ଆଜି ବନେଇବି ଆଳୁ, ସାରୁ, ବାଇଗଣ। ଆଉ ଏଇ ଭାବୁଛି ଏଇ ଯେଉଁ ସଜନା ପତ୍ର ବୋଉ କାଲି ଧୋଇକି ରଖିଥିଲା, ସଜନା ଶାଗ। ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରିଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ସାଙ୍ଗମାନେ, ମୁଁ ଏବେ ଆସିକି କାମରୁ ପହଞ୍ଚିଲି। ଟାଇମ୍ 11ଟା ବାଜିଗଲାଣି, ବହୁତ ଲେଟ୍ ହେଇଗଲାଣି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ବୋଉ ପାଇଁ ଆଜି ମୁଁ କ'ଣ ଜଳଖିଆରେ ବନାଉଛି, ଚାଲନ୍ତୁ ଦେଖିବା ସାଙ୍ଗମାନେ, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବୋଉ ପାଇଁ ଆଜି ଟିକେ ମ୍ୟାଗି ବନେଇ ଦେଉଛି। ସବୁଦିନେ ରୁଟି, ସେଇ ସୁଜି ଫୁଜି, ଇଟଲି ଏଗୁଡ଼ା ଖାଉଛି ନା, ଆଜି ଟିକେ ମୁଁ କହିଲି ମ୍ୟାଗି କରେ, ବନେଇଦେବି। ତ ବୋଉ ଏମିତିରେ ବି ମ୍ୟାଗି ବହୁତ ଭଲ ପାଏ। ଆଜି କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଟିକେ ଟିକେ ପାଣି ପାଣି ରହିଲେ ବୋଉକୁ ଭଲ ଲାଗେ। ଆଜି ବୋଉର ଜଳଖିଆ ହେଇଗଲା। ଆଜି ବନେଇବି ଆଳୁ, ସାରୁ, ବାଇଗଣ। ଆଉ ଏଇ ଭାବୁଛି ଏଇ ଯେଉଁ ସଜନା ପତ୍ର ବୋଉ କାଲି ଧୋଇକି ରଖିଥିଲା, ସଜନା ଶାଗ, ୟାକୁ ପକେଇକି ଭାବୁଛି ଝୋଳ ଭଳିଆ, ମାନେ ମସଲା ଦେବିନି, ବିନା ମସଲାରେ। ଶାଗଟା ଗୋଟେ କେମିତି ଲାଗିଲାଣି, ବାସି ଶାଗ ନା, ସାଙ୍ଗେ ସାଙ୍ଗେ ତୋଳିକି ଆଣି ଝୋଳ ବନେଇବେ ସାଙ୍ଗମାନେ, ବହୁତ ଟେଷ୍ଟି। ଇଏ କାଲିଠୁ ରହିଲାଣି, କ'ଣ ପୋକ ଫୋକ ପଡ଼ିଥିବ ତା'ର ଠିକ୍ ନାହିଁ। ହଁ ହଉ, ଯାହା ବି ହଉ, ତାକୁ ଆଜି ଡାଲି କରିବିନି। କାଲି ଡାଲି ବନେଇଥିଲି ତ ଡାଲି ଡାଲି ବିରକ୍ତ ଲାଗୁଛି। ଆଜି ଏହାକୁ ବନେଇବି ବିନା ମସଲା। ସେଇଠି ସିମ ବନଉଛି, ସିମ ରାଇ କରିଦେବି ଭାବୁଛି, ମସଲା ଦେଇକି କି ସେମିତି ଦେଖିବା। ତ ବୋଉର ହେଇଗଲାଣି। ଚାଲନ୍ତୁ, ମୁଁ ଟିକେ ସାରୁ ଫାରୁ ସବୁ କାଟିଦେବି। ବୋଉ ସିଆଡ଼େ ବନଉଛି ନା, ବୋଉ ଟାଇମ୍ ଲାଗିବ, ତ ମୁଁ ବନେଇଦିଏ ଆଗ ଇଆଡ଼େ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ହେଇଗଲା ରେଡ଼ି ସାଙ୍ଗମାନେ। ଏଇଟା ସିଝଉଛି ଆଗ, ତାପରେ ବଘାରି ଦେବି। ଦେଖିବା ଆଳୁ ସିଝିଲାଣି କି ନାହିଁ। ହଁ, ସିଝି ଆସିଲାଣି। ତ ଏଥିରେ କ'ଣ ଦେବା? ଶାଗ ଦେବି କି ନାହିଁ ଭାବୁଛି। ଶାଗଟା ଗୋଟେ କେମିତି ଲାଗୁଛି। ପିଆଜ ଦେଇ ବଘାରି ଦେବି। ବୋଉକୁ ଖାଇବାକୁ ଦେଇଛି, ଖରାରେ ବୋଉ ଖାଉଛି। ଚାଲନ୍ତୁ ବୋଉକୁ କିଛି ପଚାରିବା କଥା। ସେ ଆଗକାଳିଆ ଲୋକ ତ ସବୁ, ମାନେ ଆଗକାଳରେ ଶ୍ୱଶୁରମାନଙ୍କର, ମାନେ ଦାଦା ଶ୍ୱଶୁରଙ୍କର ସମସ୍ତଙ୍କ ନାଁ ଧରନ୍ତିନି। ବୋଉ ସେମାନଙ୍କ ନାଁକୁ କେଉଁ ଭଳିଆ କହୁଛି, ଆଉ ବ୍ରହ୍ମପୁରିଆ ଭାଷା, ମାନେ ଆମ ଗଞ୍ଜାମର ଭାଷା କିଛି ବୋଉଠୁ ପଚାରିବା, ବୋଉ ନିଜ ମୁହଁରେ କହିବ। ତ ଚାଲନ୍ତୁ ସାଙ୍ଗମାନେ, ବୋଉ କ'ଣ କରୁଛି ଦେଖିବା, ତାକୁ କିଛି କଥା ସାଙ୍ଗମାନେ ବୋଉ ପାଖରୁ ଶୁଣିବା। ବୋଉ, କ'ଣ କରୁଛୁ?
ଖାଇବ।
ହେଇ, ବୋଉ ଖାଉଛି। ତୋର କ'ଣ ଖାଇବା ଆଜି ସରିଗଲାଣି?
ଭୋକ ଲାଗୁଥିଲା, ଖାଇଦେଲି।
ଭୋକ ଲାଗୁଥିଲା ଜୋର ନାଇଁ? ଶୀତ ଲାଗୁଛି ତତେ?
ଶୀତ ହଉଛି।
ହଁ, ହଉ, ମ୍ୟାଗି ଖାଉଥିଲୁ ନାଇଁ?
ମ୍ୟାଗି ଖାଉଛି।
ହଉ, ଆଉ ବୋଉ, ତତେ କିଛି କଥା ପଚାରିବି, କହିବୁ, ମୋ ସାଙ୍ଗମାନେ ଶୁଣିବେ। ଯୋଉ କ'ଣ ତରକାରୀକୁ ଗଞ୍ଜାମ ଭାଷାରେ କ'ଣ କୁହନ୍ତି ଲୋ ତରକାରୀକୁ?
ତୁଣ।
ତୁଣ, ତୁଣ କୁହନ୍ତି। ଆଉ ଯୋଉ ଭଜାକୁ ତୁ କ'ଣ କହୁ ଭଜାକୁ?
ତତା।
କ'ଣ ପାଇଁ ତତା କହୁ?
ତୋ ନନା ନା।
ସାଙ୍ଗରେ ବୋଉ କହୁଛି, ମାନେ ଆମେ ବାପାକୁ ନନା ଡାକୁନା, ବାପାଙ୍କ ନାଁ ଭଜରାମ, ତ ବୋଉ ସେଥିପାଇଁ ଭଜା କହୁନି, ତତା କହୁଛି। ଆଉ ଯୋଉ ସିମେଣ୍ଟକୁ କ'ଣ କହୁ ସିମେଣ୍ଟ?
ସେ ବିଲେଇ ମାଟି।
ବିଲେଇ ମାଟି। କ'ଣ ପାଇଁ ବିଲେଇ ମାଟି କହୁଛୁ ତୁ ସିମେଣ୍ଟକୁ?
ମୋ ଶ୍ୱଶୁର ନା।
କୋଉ ଶ୍ୱଶୁର ତୋ ନା? ତୋ ଶ୍ୱଶୁର ନାଁ ତ ଭୀମ ନାଇଁ, ଅର୍ଜୁନ। ତୋ ଶ୍ୱଶୁର ନାଁ ଅର୍ଜୁନ। ଆଉ ତୋ ସିମେଣ୍ଟ କା ନା, ମାନେ ସୁମା କା ନା? ସେ କୋଉ ଶ୍ୱଶୁର?
ମଝିଆ।
ମଝିଆ ଶ୍ୱଶୁର। ହଁ, ଆଉ ଗୁଡ଼ାଖୁକୁ କ'ଣ କହୁଛୁ ଗୁଡ଼ାଖୁ?
ଦାନ୍ତ ଘଷା।
ଦାନ୍ତ ଘଷା କହୁଛି। ଦାନ୍ତ ଘଷା କା ନା ପଡୁଛି? ଗୁଡ଼ା, ଗୁରା, ଗୁରା। ଗୁରା ବୋଲି ଗୁଡ଼ାଖୁ କହୁନୁ ନା? ସେ କା ନା ଗୁରା?
ଦାଦା ଶ୍ୱଶୁର।
ଦାଦା ଶ୍ୱଶୁର ନା? ଓହୋ, ଆଉ ତୋ ଶ୍ୱଶୁର ନା କ'ଣ କହିଲୁ? ତୋ ଶ୍ୱଶୁର ନା?
ମୋ ଶ୍ୱଶୁର ନା?
ହଁ।
ଏ ଯୋଉ ନାଟରେ କିଏ ଅନ୍ଧର ହଉଛନ୍ତି?
ନାଟରେ କ'ଣ ହଉଛନ୍ତି?
ଦି ଭାଇ।
କହୁନୁ।
ହଁ।
ସେ ମରିଗଲେଣି ବା, ତୁ କହ ତାଙ୍କ ନାଁ ଟିକେ କହ।
ମରିଗଲେ ହେଲେ କାଣ କହିବି? ମୁଁ ମରିବି ଏବେ।
ତୁ ମରିବୁନୁ, ତୁ ଆହୁରି ବଞ୍ଚିବୁ 10 ବର୍ଷ।
କହୁନୁ।
ମୁଁ କହିବି?
ହଁ।
ମୁଁ ଜାଣିଛି କି କହିବି? ତୋ ଶ୍ୱଶୁର ନା ମୁଁ କେମିତି ଜାଣିବି?
ଏ ଜାଣିନଥିବୁ ଲୋ।
ଆଉ
ଦି ଭାଇ ଆଉ ନାହାନ୍ତି?
ଭୀମ ଆଉ ଅର୍ଜୁନ।
ହଁ।
ଅର୍ଜୁନ। ତୁ କାହିଁ ନାଁ ଧରୁନୁ? ସେ ବା ଆଉ ନାହାନ୍ତି ଏ ଦୁନିଆରେ, ଚଳିବ।
ନାଇଁ, ଆଉ ଧରିବିନି।
ଧରିବିନୁ, ଧରିବୁନୁ। ଆଉ ସୁନା, ସୁନାକୁ କ'ଣ କହୁଲ ବୋଉ? ସୁନାକୁ ଯୋଉ ଲଗେଇଛୁ?
ଏଟା।
ସୁନାକୁ କ'ଣ କହୁଛୁ?
ରୂପା।
ସୁନାକୁ ରୂପା ତୁ କହୁଛୁ? ନାଇଁ ନାଇଁ, ଆଉ ଗୋଟେ କ'ଣ କହୁଛୁ? ମିଛ କଥା କ'ଣ କହୁଛୁ? ସୁନା, ସୁନାକୁ କ'ଣ କହୁଛୁ?
ନାକ ଫୁଲ।
ହଁ, ସେଇଟାକୁ ସୁନାକୁ ଆମେ କହୁଛୁ ସୁନା, ତୁ କ'ଣ କହୁଛୁ ତାକୁ?
ମୁଁ ସେଇଟା ନାକ ଫୁଲ ବୋଲି କହୁଛି।
ନାଇଁ ନାଇଁ, ସୁନାକୁ ତୁ ଗୋଟେ ଆଉ ଗୋଟେ ଭଲ ନାଁଟେ କହୁ ବା।
ଆଉ ହେତୁ ହଉନି।
ହେତୁ ହଉନି? ଓହୋ ସାଙ୍ଗମାନେ, ହେତୁ ମାନେ ମନେ ପଡ଼ୁନି ତାର, ଗଞ୍ଜାମ ଭାଷାରେ ହେତୁ ହଉନି। ନାଇଁ ଲୋ, ତୁ କ'ଣ କହୁ କହିଲୁ? ହଳଦିଆ ରୂପା ବା କହୁ।
ହଳଦିଆ ରୂପା।
ଦେଖିଲେ, କ'ଣ କହୁ, କ'ଣ କହୁ?
ହଳଦିଆ ରୂପା।
ହଳଦିଆ ରୂପା। ସେଇ ସୁମାନା ସିମେଣ୍ଟ କହୁନି କି ସୁନା କହୁନି ବୋଉ। ଦେଖିଲେ ସାଙ୍ଗମାନେ, ଆଗକାଳିଆ ଲୋକ କେମିତି ମାନେ ନାଁ ପାଳୁଛନ୍ତି। ବୋଉ, ଆଉ ଦେବି, ଖାଇବୁ? ରୁଟି ଗୋଟେ ଖାଉନୁ, ଖାଇବୁନୁ?
ନାଇଁ, ଆଉ ଖାଇବିନି।
ପେଟ ପୁରିଲା ଗୋଟେ ମ୍ୟାଗିରେ?
ହଁ।
ଆଁ?
ହଁ।
ଓହୋ, ଆଉ କାହା ନାଁ ତୁ ପାଳୁ ଗୋଟେ? ଆଉ ତୋ ଶାଶୁ ନାଁ କ'ଣ ଲୋ ବୋଉ?
ମୋ ଶାଶୁ ନା?
ତୋ ଶାଶୁ ନାଁ କହ, କ'ଣ କହ? ମୁଁ ଜାଣିନି ତୋ ଶାଶୁ ନାଁ, ମୁଁ ସତରେ ମୁଁ ଜାଣିନି।
ଏଇ କଇଁଆକୁ କିଏ କହୁଛୁ କି?
ତେନ୍ତୁଳି। ଆଉ କ'ଣ? ଆଉ କଇଁଆକୁ ତେନ୍ତୁଳି କହୁନାହାନ୍ତି, ଆଉ କ'ଣ କହୁଛନ୍ତି? ତୋ ଶାଶୁ ନାଁ କୁନ୍ତଳା କି? କୁନ୍ତଳା?
ହଁ।
ଆଉ କୁନ୍ତଳାରେ ତେନ୍ତୁଳି କୋଉଠି ପଡୁଛି? ତୁ ସନ୍ତୁଳା ସେଥିପାଇଁ କହୁନୁ।
ହଁ, ପାଣି ଦିଆ ତୁଣ।
ପାଣି ଦିଆ କ'ଣ? ସନ୍ତୁଳାକୁ କ'ଣ କହୁଛୁ?
ପାଣି ଦିଆ ତୁଣ।
ପାଣି ଦିଆ ତୁଣ। ତୋ ଶାଶୁ ନା ତାହେଲେ କୁନ୍ତଳା ନା? ହଁ, ତୁ ସେଥିପାଇଁ ସନ୍ତୁଳା କେବେ କହୁନା, ମୁଁ ଶୁଣିଛି ସନ୍ତୁଳା କହୁନା। ହଁ ହଁ, ହଉ ହଉ, ଖାଇଦେ। ଆଉ କ'ଣ ଖାଇବୁ? ପାଣି ସେଠି ଦେଇଛି, ପିଇବୁ। ଏଁ ହୁଁ। ଭଲ ଲାଗିଲା ମ୍ୟାଗି ବୋଉ? ଭଲ ଲାଗିଲା ମ୍ୟାଗି? ଆଁ, ହଉ, ମୋର ବି ଡେରି ହେଲାଣି ଲୋ ବୋଉ, ମୁଁ ଯାଉଛି, ମୁଁ କାମ ସାରିକି ଫେରେ ଯିବି ଜିମ୍କୁ, ହେଲା? ହଉ, ତୁ ଏତିକି କଥା କହିଲୁ। ଆଉ ବ୍ରହ୍ମପୁର ଭାଷାରେ ଆଉ କ'ଣକୁ କୁହନ୍ତି ସବୁ କ'ଣ ମୁଁ ଜାଣିନି କ'ଣକୁ। ହଉ, ବୋଉର ତ ଖାଇବା ସରିଲାଣି ଆଜି ଆଗ। ବୋଉ କିନ୍ତୁ ବହୁତ ଲେଟ୍ରେ ଖାଇବା, ତାକୁ ଭୋକ ଲାଗିଲାଣି ବୋଲି ଆଗ ଖାଇଦେଲା। ସାଙ୍ଗମାନେ, ଶୁଣିଲେ ତ ବୋଉ ମୁହଁରୁ ମାନେ ତାଙ୍କ ଗଞ୍ଜାମ ଭାଷାରେ ସବୁ, ମାନେ ବେଶୀ ତ କିଛି ତାର ବି ମନ ପଡ଼ୁନି, କହିପାରିଲାନି। ଆଉ ତରକାରୀ ତ କହୁଛି, କହିଲା ତୁଣ, ଆଉ ଏଇଭଳିଆ ପଦେ ପଦେ କହିଲା ଗଞ୍ଜାମ ଭାଷା। କିନ୍ତୁ ସେ ତା ଶ୍ୱଶୁରମାନଙ୍କ ନାଁ ଏବେ ବି ପାଳୁଛି। ଶୁଣିଲେ ତ? ମାନେ ସେ ମୁଁ ତାକୁ କହିଲି ସେମାନେ ମରିଗଲେଣି, ତାଙ୍କ ନାଁ ଧରୁନୁ, କହିଲା ନା କହିବିନି। ମାନେ ଆଜିକାଲିଆ ଲୋକ ଦେଖିଥିବେ ସାଙ୍ଗମାନେ, ନାଁ ଧରିକି ଡାକୁଛନ୍ତି, ସ୍ୱାମୀ ନାଁ କ'ଣ, ଶାଶୁ ଶ୍ୱଶୁରଙ୍କୁ ନାଁ ଧରିକି ବି ଶୋଧୁଛନ୍ତି। ଆଉ ଆମର ତ ଛାଡ଼ନ୍ତୁ, କ'ଣ କହିବି, ମୁଁ ଆଖି ସାମ୍ନାରେ ଦେଖୁଛି, ଶୁଣୁଛି, ଦେଢ଼ଶୁରଙ୍କ ନାଁ ଧରୁଛନ୍ତି, ଦେଢ଼ଶୁରଙ୍କ ନାଁ ଧରିକି ଶୋଧୁଛନ୍ତି। ସ୍ୱାମୀଙ୍କ ନାଁ, ମୋ ବୋଉ ଆଗକାଳିଆ ଲୋକ ବୋଲି ସ୍ୱାମୀଙ୍କ ନାଁ ବି ଧରୁନି, କିନ୍ତୁ ଆଜିକାଲି ସ୍ୱାମୀଙ୍କୁ ନାଁ ଧରିକି ପୁରା ଡାଇରେକ୍ଟ ଡାକୁଛନ୍ତି, ଏଇ ଅମକ, ମାନେ ଯାହା ନାଁ ଧରିକି ସେମିତି ସେଇଭଳିଆ ଡାକୁଛନ୍ତି। କିନ୍ତୁ ସେ ଦେଖନ୍ତୁ ମୋ ବୋଉ କେତେ ନୀତି ନିୟମ ପାଳୁଛି। ତା ଶାଶୁ ନାଁ ମୁଁ ଟିକେ ଟିକେ ଶୁଣିଥିଲି, ସନ୍ତୁଳା ସେ କୁହେନି, ସନ୍ତୁଳାକୁ କ'ଣ କହିଲା? ପାଣି ତୁଣ। ଆଉ ସିମେଣ୍ଟ ବି କୁହେନି। ତା ଶ୍ୱଶୁର ନାଁ ଆକ୍ଚୁଆଲି ସୁମା, ସେ ସିମେଣ୍ଟ କୁଆଡ଼େ ପଡ଼ୁଛି ସୁମାରେ ସେ, କିନ୍ତୁ ତଥାପି ସେ କହୁନି। ସିମେଣ୍ଟକୁ କହିବ କ'ଣ? ବାଲି, କ'ଣ ବିଲେଇ ମାଟି ହେଉଛି। ଆଉ ସୁନା ବି କହିବନି, ହଳଦିଆ ରୂପା କହିଲା। ତାର ମନ ନଥିଲା, ମୁଁ ତାକୁ ମନେ ପକେଇଦେଲି। ମୁଁ ଜାଣିଛି ସେ କୁହେ ସୁନାକୁ ହଳଦିଆ ରୂପା, ତ ସେ ଭୁଲି ଯାଇଥିଲା ସେ କଥାଟା। ବୟସ ହେଲାଣି ନା ତାର, ଆଉ କ'ଣ ମନେ ରହିବ କେତେ କଥା। ଯାହା ହଉ, ଶୁଣିଲେ ତ ସାଙ୍ଗମାନେ ମୋ ବୋଉ ମୁହଁରୁ କିଛି କଥା।
ଆଉ ମୋ ବୋଉ କହିଲା ଯେଉଁ କଥା ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟରେ କହିବେ। ବୋଉର କଥାବାର୍ତ୍ତା ଆଉ ସେ ଯେଉଁ ଆଗକାଳିଆ ଲୋକଙ୍କ, ମାନେ ଆଗକାଳିଆ ଲୋକ ବୋଲି ତା ଶ୍ୱଶୁରମାନଙ୍କ ନାଁ ଧରିଲାନି, ସବୁ ଅଲଗା ଅଲଗା ଇଏରେ କହିଲା। ଆପଣମାନେ ତ ଶୁଣିଲେ, ଦେଖିଲେ ବି, ବୋଉକୁ ବି ଦେଖିଲେ। ଆଉ ତା କଥା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଯଦି ମୋ ବୋଉର କଥାବାର୍ତ୍ତା ଭଲ ଲାଗିଥିବ ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, କାହିଁକିନା ମୋର ବହୁତ ଲେଟ୍ ହେଇଗଲାଣି। ମୁଁ ରୋଷେଇ କରୁଛି ଆଜି, ଭାତ କରିଛି ଆଉ ଆଳୁ ବାଇଗଣ ସନ୍ତୁଳା ଭଳିଆ, ମାନେ ମସଲା ଦେବିନି, ସେମିତି ଗୋଟେ ଝୋଳ ଭଳିଆ କରିଦେବି। ତ ଜିମ୍କୁ ଯିବି, ଲେଟ୍ ହେଇଗଲାଣି ବି, 12ଟା ବାଜିବ, ମୁଁ ବି ନିଜେ ଖାଇନି। ତ ହଉ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି, ମୋ ପାଖରେ ସମୟ ବି ଅଭାବ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ମୋ ଭିଡ଼ିଓଟିକୁ ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ବୋଉର କଥାବାର୍ତ୍ତା ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ଗୋଟେ ଲାଇକ୍ ବି କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।